ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଭୋଜିରେ ଏଇ ଡାଲମା ଖାଇଥିବେ, ଆଉ ଏଇ ଭୋଜି ଡାଲମା ଆଜି ଆମେ ଘରେ କିପରି ପ୍ରିପେୟାର କରିବା ସେ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ଭୋଜି ଡାଲମାରେ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ, ବୁଟ ଡାଲି ଆଉ ବଡ଼ ଚଣାକୁ ମୁଁ ରାତିରୁ ଭିଜେଇକି ନେଇଯାଇଛି। ଏଇଠି ହରଡ଼ ଡାଲି ଆଉ ଭଜା ମୁଗ ଡାଲିକି ଧୋଇକି ନେଇଯାଇଛି। ହରଡ଼ ଡାଲି ଆଉ ମୁଗ ଡାଲି ବହୁତ କମ୍ ୟୁଜ୍ କରିବେ। ଏଇଠି ବଡ଼ ଖଣ୍ଡେ କଖାରୁ ନେବେ, କଖାରୁ ଲାଲ କଖାରୁ ନେବେ। ଏଇଠି ଭଣ୍ଡା ନେଇଛି, ବାଇଗଣ, ଆଳୁ, ମାଟି ଆଳୁ, ଟମାଟର ନେଇଛି, ପୋଟଳ ଆଉ କାଙ୍କଡ଼ ନେଇଛି। ପୋଟଳ କାଙ୍କଡ଼ ଆପଣ ଚାହିଁଲେ ବ୍ୟବହାର କରିବେ, ନଚେତ୍ ସ୍କିପ୍ କରିଯିବେ। ତେଲ ନେଇଛି, ହଳଦୀ ଲୁଣ ନେଇଛି, ଗୋଟେ ଚାମଚ ଚିନି ନେଇଛି, ପଞ୍ଚୁ ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ଛେଚିକି ନେଇଛି, ଏଇଠି କଞ୍ଚା ଲଙ୍କା ଆଉ 3ଟି ତେଜପତ୍ର ନେଇଛି। ସାମଗ୍ରୀ ଗୁଡ଼ିକ ତ ଆପଣମାନେ ଜାଣିପାରିଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଡାଲମା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି 2 ଗ୍ଲାସ୍ ପାଣି ଫୁଟେଇ ନେଇଯାଇଛି। ପାଣି ତ ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଭିଜେଇକି ରଖିଥିବା ବଡ଼ ଚଣାକୁ ପ୍ରଥମେ ଦେଇଦେବା। ଭିଜା ବୁଟ ଡାଲିକି ମଧ୍ୟ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଏବେ ଏହାକୁ ଆମେ କଭର କରିନେବା। କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, ଇଏ ତ ଭଲ ଭାବରେ ଆମର ଫୁଟିଲାଣି। ଏବେ ଧୋଇକି ରଖିଥିବା ହରଡ଼ ଡାଲି ଦେଇଦେବା। ଏବେ ଧୋଇକି ରଖିଥିବା ଭଜା ମୁଗ ଡାଲି ମଧ୍ୟ ଦେଇଦେବା। ଏହାକୁ ଏବେ କଭର କରିନେବା। ଆକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ସବୁ ଡାଲି ଗୁଡ଼ିକ ତ ଭଲ ଭାବରେ ଫୁଟିଲାଣି। ଏବେ ପରିବା ଦେବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଭଣ୍ଡା ମୁଁ ବହୁତ କମ୍ ୟୁଜ୍ କରିଛି। ଭଣ୍ଡା କାଟିକି ରଖିଥିଲେ ତାକୁ ଦେଇଦେବା। କଖାରୁ ଟିକେ ଅଧିକ ୟୁଜ୍ କରିବା ଆଉ ଲାଲ କଖାରୁ ୟୁଜ୍ କରିବେ। କଖାରୁ ଦେଇଦେଉଛି। ଏଇଠି ବାଇଗଣ କାଟିକି ରଖିଥିଲି, ତାକୁ ଦେଇଦେବା। ଏବେ କାଙ୍କଡ଼ ଦେଇଦେବା, ପୋଟଳ ଦେଇଦେବା। କାଙ୍କଡ଼ ପୋଟଳ ଚାହିଁଲେ ଦେବେ, ନଚେତ୍ ସ୍କିପ୍ କରିବେ। ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆଳୁରୁ ଚୋପା ଛଡ଼େଇବେନି। ଭୋଜି ଡାଲମାରେ ଏଇଭଳି ଭାବରେ ବ୍ୟବହାର କରାଯାଏ। ମାଟି ଆଳୁ ଦେଇଦେବା। 2ଟି ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ପ୍ରେସ୍ କରିନେବା। ଡଙ୍କି ବେଶୀ ବୁଡ଼େଇବେ ନାହିଁ, ନଚେତ୍ ଡାଲି ଗୁଡ଼ିକ ସିଝିବ ନାହିଁ ଭଲ ଭାବରେ। ଏବେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଏହାକୁ କଭର କରିନେବା। 10 ମିନିଟ୍ ତ ଆମର ହେଇଯାଇଛି। ଏବେ ଛେଚିକି ରଖିଥିବା ଅଦାକୁ ଦେଇଦେବା, ତେଜପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏଇଠି ଗୋଟା କଞ୍ଚା ଲଙ୍କା ଦେଇଛି। ଏହାକୁ ଏବେ କଭର କରିନେବା, ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ତ ସିଝି ଆସିଲାଣି। ଦେଖନ୍ତୁ, ଏବେ ଗୋଟେ ଚାମଚ ଯେଉଁ ଚିନି ରଖିଥିଲେ ତାକୁ ଦେଇଦେବା। ପରିବା ଗୁଡ଼ିକ ସିଝିଲେ ଚିନି ଦେବେ। ଏହାକୁ ଟିକେ ଗୋଳେଇ ନେବା। ଭାବରେ ଭଲ ଭାବରେ ଗୋଳେଇ ଏହାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ, 2ରୁ 3 ମିନିଟ୍ ତ ଆମର ହେଇଯାଇଛି। ଏବେ ଦେଖନ୍ତୁ, ପରିବା ଡାଲି ସବୁଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଛି। ଭୋଜି ଡାଲମା ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ତଡ଼କା ଦେବା ଆରମ୍ଭ କରିବା। ଷ୍ଟୋଭଟିକୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ତଡ଼କା ଦେବା ପାଇଁ କଡ଼େଇଟି ପ୍ରଥମେ ଗରମ କରି ସେଥିରେ ରିଫାଇନ୍ ତେଲ ମୁଁ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚୁ ଫୁଟଣ 1 ଚାମଚ ଦେଇଦେବା। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସଟିକୁ ଅଫ୍ କରିଦେବା। ଏବେ ସିଝେଇକି ରଖିଥିବା ଡାଲମାଟିକୁ ଏବେ ତଡ଼କା ଦେଇଦେବା। ଦେଖନ୍ତୁ, ଏହାକୁ ଏବେ ଡାଲମା ଦେହରେ ଢାଳିଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଭୋଜି ଡାଲମା ତ ଆମର ଅଲରେଡ଼ି ରେଡ଼ି ହେଇଗଲା। ଆଉ ଭୋଜି ଡାଲମାରେ ବ୍ୟବହାର ହେଇଥିବା ସିକ୍ରେଟ୍ ମସଲାଟି ତ ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି। ଏଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ସେଇ ଭୋଜି ଡାଲମା ମସଲାରୁ ମୁଁ ଗୋଟେ ଚାମଚ ଏଥିରେ ଦେଇଦେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭୋଜି ଡାଲମା ତ ଅଲରେଡ଼ି ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଆପଣମାନେ ଯେତେବେଳେ ବି ଖାଇବେ, ଗରମ ଗରମ ଅରୁଆ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏହା କିପରି ଘରେ ପ୍ରିପେୟାର କରିବେ ତାହା ମଧ୍ୟ ଜାଣିଲେ। ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।